ABCD ଚତୁର୍ଭୁଜରେ କହିଛି କ'ଣ? ଏ କୋଣ ଏସି କର୍ଣ୍ଣ କ'ଣ କରୁଛି ନା, ଏସି କର୍ଣ୍ଣ କ'ଣ କରୁଛି ନା, ଏ କୋଣକୁ ଆଉ ସି କୋଣ କ'ଣ କରୁଛି? ସମଦ୍ୱିଖଣ୍ଡ କରୁଛି। ତାମାନେ ଏଇଟା is equal to ଏଇଟା, ଆଉ ଏଇଟା is equal to ଏଇଟା ହେଲା। ମାନେ BAC କୋଣ is equal, BAC କୋଣ is equal to କ'ଣ? DAC କୋଣ। ଏପଟେ ହେଉଛି BCA କୋଣ is equal to DCA କୋଣ। ସେ ଦତ୍ତ ଲେଖିବା। ଦତ୍ତ ABCD ଚତୁର୍ଭୁଜରେ ଏସି କର୍ଣ୍ଣ କୋଣ ଏ ଓ କୋଣ ସି କୁ ସମଦ୍ୱିଖଣ୍ଡ କରେ। ତାପରେ ଅଛି ପ୍ରାମାଣ୍ୟ। କ'ଣ କହିଛି? ପ୍ରାମାଣ୍ୟ ସମାନ ପ୍ରାମାଣ୍ୟ କହିଛି, ଦର୍ଶାଅ ଯେ AB is equal to AD, AB is equal to AD। ଆଉ କ'ଣ କହିଛି? AB equal to AD କହିଲା। ଆଉ ହଉଛି CB equal to AB equal to AD ଆଉ CB equal to CD, CB equal to CD। ପ୍ରମାଣ ଲେଖିବା। ତ୍ରିଭୁଜ ଏସି କର୍ଣ୍ଣ, ତ୍ରିଭୁଜ ନୁହେଁ, ଏସି କର୍ଣ୍ଣ କୋଣ ଏ ଓ କୋଣ ସି କୁ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ। ତେଣୁ କ'ଣ ହବ ନା, ମେଜରମେଣ୍ଟ ଅଫ BAC କୋଣ is equal to measurement of DAC କୋଣ ଏବଂ ମେଜରମେଣ୍ଟ ଏଇ କୋଣଟା BCA କୋଣ, BCA କୋଣ is equal to measurement of DCA କୋଣ, DCA କୋଣ ହେଲା। ଏବଂ ତାପରେ ବର୍ତ୍ତମାନ ଲେଖିବା ତ୍ରିଭୁଜ ABC ଓ ତ୍ରିଭୁଜ ABC ADC, ତ୍ରିଭୁଜ ADC ମଧ୍ୟରେ ବର୍ତ୍ତମାନ କ'ଣ ହେଲା? ଏଇ କୋଣଟା is equal to ଏଇ କୋଣଟା। ତେଣୁ BAC, measurement of BAC କୋଣ is equal to measurement of DAC କୋଣ। ତାପରେ ମେଜରମେଣ୍ଟ BCA କୋଣ, BCA କୋଣ is equal to measurement of DCA କୋଣ। ଏବଂ AC କ'ଣ? AC ହେଉଛି ସାଧାରଣ ବାହୁ, ସାଧାରଣ ବାହୁ। କୋଉ ଆମର ହେଲା କୁ ବା କୁ କୋଣ ବାହୁ କୋଣ ସର୍ବସମତା ଅନୁସାରେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ ADC। ବର୍ତ୍ତମାନ that implies, ବର୍ତ୍ତମାନ ଆମେ ତାର କ'ଣ ଅନୁରୂପ ବାହୁ ଗୁଡ଼ା କ'ଣ ସମାନ ହେବେ ସବୁ ନା? AB is equal to AD ଅନୁରୂପ। ଦେଖ, AB ର ଅନୁରୂପ କିଏ? AD ହବ। କାହିଁକି? ଦେଖ, ଏଇ କୋଣର ସମ୍ମୁଖୀନ ନା ଏଇଟା ଏଠି ପଟରେ ଏ କୋଣର ସମ୍ମୁଖୀନ ଟାକୁ ନବା ନା, AB is equal to AD ହବ। ତେଣୁ AB is equal to AD ଏବଂ ଆଉ କ'ଣ? BC equal to BC car ଏ କୋଣ ସମ୍ମୁଖୀନ କିଏ? BC। ଏପଟେ ତ୍ରିଭୁଜର ଏ କୋଣ ସମ୍ମୁଖୀନ କିଏ ହେଲା? DC। ବା CB is equal to CD। ଲେଖିଦବ, ଅନୁରୂପ ବାହୁ ପ୍ରମାଣିତ ହେଲା। ବନ୍ଦ କର, ବନ୍ଦ କର, ଦେଖିବା।